ବଜେଟଟା ସବୁ ବର୍ଗର ଲୋକଙ୍କର ଲାଗି ସନ୍ତୋଷଜନକ ବଜେଟ ହେଇଛି। ଆଗାମୀ 25 ବର୍ଷକେ ନେଇକରି ପରିକଳ୍ପନା କରିକରି ବଜେଟ ତିଆରି ହେଇଛି। ଏଥିରେ ସବୁ ବର୍ଗର ଲୋକଙ୍କୁ ଦୃଷ୍ଟି ଦିଆଯାଇଛି। ଚାଷୀମାନଙ୍କର ଲାଗି ଅଛି, ଡିଜିଟାଲ ଇଣ୍ଡିଆର ଲାଗି ଅଛି, ରେଲ ବିଭାଗର ଲାଗି ସୁନ୍ଦର ଯୋଜନା ଅଛି। ମୋଟାମୋଟି ରେଲ ବଜେଟ ସବୁ ବର୍ଗଙ୍କ ଲାଗି, ସମସ୍ତଙ୍କ ଲାଗି ଠିକ୍ ଅଛି। ନିଶ୍ଚିତ ରୂପରେ ଆଜି ଡିଜିଟାଲ ଇଣ୍ଡିଆରେ ଡିଜିଟାଲ ଶିକ୍ଷାକେ ନେଇକରି ଯେନ୍ ପଦକ୍ଷେପ ନେଇছে ସେ ନିଆ ହେଇছে, ସେଟା ବି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆ। ଆଗାମୀ 25 ବର୍ଷକେ ଆଖି ଆଗରେ ରଖିକରି ଯାହା କିଛି କରାହେଇଛେ ଏବଂ ଶିକ୍ଷା କ୍ଷେତ୍ରରେ ଆମେ ଆଜି କରୋନାର କଥା ଯଦି କହମା, ଆଜି ସମଗ୍ର ବିଶ୍ୱ କରୋନା ପରିସ୍ଥିତିକେ ନେଇକି ଭୟଭୀତ ଅବସ୍ଥାରେ ଅଛନ୍। ତାର ଲାଗି ଡିଜିଟାଲ ଏଜୁକେସନ୍ କଥା ଯେନ୍ କୁହାଯାଉଛେ, ଆଗାମୀ ଦିନରେ ଏଇଟା ସବୁ ପିଢ଼ି ଲାଗି, ଯୁବବର୍ଗର ଲାଗି, ସମସ୍ତଙ୍କ ଲାଗି ସହାୟକ ହେବ। ବଜେଟଟା ପାଖାପାଖି 39,45,000 କୋଟି ଟଙ୍କାର ବଜେଟ। ଆଉ ଏ ବଜେଟଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେନ୍ମାନେ ଗରିବ ଲୋକଙ୍କୁ 80 ଲକ୍ଷ ଘର ଆଗାମୀ ଦିନରେ ଆଉ ଥରେ ଗରିବ ଲୋକଙ୍କ ଲାଗି ବି ଦିଆଯିବା, ସେ ଦୃଷ୍ଟିକୋଣରୁ ଲୋକଙ୍କର ଲାଗି ଏବଂ ବର୍ତ୍ତମାନ ଯେନ୍ କରୋନା ପରିସ୍ଥିତିରେ ଲୋକ ଲଢ଼େଇ କରୁଛନ୍, ତାର ଲାଗି ବି ସବୁ ଧରଣର ଗ୍ରହଣୀୟ ଯୋଗ୍ୟ ବଜେଟଟା ହେଇଛି।